ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା ପ୍ରଥମ ଦିନରୁ ହିଁ, ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ଦୋଷୀ ଦଣ୍ଡ ପାଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ତା ସଂଗ୍ରାମକୁ ଜାରି ରଖିବ। ଆଜି ମଧ୍ୟ ସେ ସଂଗ୍ରାମ କରୁଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ମମିତା ମେହେର ଘଟଣାରେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ ଏବଂ ନବୀନ ନିବାସରେ ପଶି ପ୍ରଶ୍ନ ପଚାରିବାକୁ ଚେଷ୍ଟା କଲୁ, ଡିଜି ଅଫିସ ଘେରାଉ କଲୁ। କିନ୍ତୁ ଦୁଃଖର ବିଷୟ, ଆଜ ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି, କେବେ ଆମ ଭଉଣୀ ମମିତା ମେହେରକୁ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ପାଇବ। ଯେତେବେଳେ ବିଧାନସଭା ଭିତରେ ଏବଂ ବାହାରେ ପ୍ରତିବାଦ କଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ବିବୃତ୍ତି ନେଇ ଚୁପ୍ ବସିଯାଇଛନ୍ତି। ତାହା ଆଜି ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। କାରଣ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କୁହନ୍ତି, ଆଇନକୁ ତା ବାଟରେ ଛାଡ଼ିଦେବାକୁ ଚାହ, ଆଇନ ତା ବାଟରେ ଯାଉ। କିନ୍ତୁ ଇତିଶ୍ରୀ, ବେବିନା, ମମିତା ପର୍ଯ୍ୟନ୍ତ ଯେଉଁ ଘଟଣାକୁ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକ ଆଇନକୁ ବାଟ ଛାଡ଼ୁନାହାନ୍ତି, ଆଇନକୁ ଅପରାଧ କରୁଛନ୍ତି, ଅପରାଧ କରି ସେ ତଦନ୍ତକୁ ବାଟବଣା କରୁଛନ୍ତି। ଯେଉଁ କଥା କହୁଛନ୍ତି ଅପରାଧୀ ଗିରଫ ହେବ ବୋଲି, 21 ବର୍ଷ ଶାସନ କାଳରେ ଯେତିକି ମହିଳା ଅପରାଧ ଆମ ଭଉଣୀ ଉପରେ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି, ଆଜି ସେ ଅପରାଧୀ ଗଲେ କୁଆଡ଼େ? ନବୀନ ପଟ୍ଟନାୟକ ଅପରାଧୀ ଖୋଜିବାକୁ ବ୍ୟସ୍ତ, କିନ୍ତୁ 21 ବର୍ଷ ହେଲା ଜଣେ ଅପରାଧୀ ଧରି ପାରିଲେ ନାହିଁ। ଏଇଭଳି ଘଟଣା ମମିତା ମେହେର ବି ହେଇପାରିବ, ଆମ ଭଉଣୀର ଅବସ୍ଥା ହେଇପାରିବ। କାରଣ ଯେଉଁ ଯାଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ମନ୍ତ୍ରୀ ପଦରେ ରହିବେ, ସେ ପ୍ରମାଣକୁ ନଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି, ପ୍ରମାଣକୁ ନଷ୍ଟ କରୁଛନ୍ତି। ପ୍ରମାଣକୁ ନଷ୍ଟ କଲା ପରେ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ବିବୃତ୍ତି ଆସିକି ଦେଉଛନ୍ତି, ଏହା ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଆଜି ଯାଏ 21 ବର୍ଷ କାଳ ବେବିନା, ଇତିଶ୍ରୀ, ମାଧବୀଲତାରୁ ନେଇକି ମମିତା ପର୍ଯ୍ୟନ୍ତ କୌଣସି ଅପରାଧୀ ଆରେଷ୍ଟ ହେଲା ନାହିଁ କି ଯେଉଁ କୌଣସି ଭଉଣୀ ତମକୁ ନ୍ୟାୟ ମିଳିପାରିଲା ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିରେ 10 ତାରିଖ ଦିନ ବିଧାନସଭାରେ ବସି ମମିତା ପାଇଁ ନ୍ୟାୟ ଭିକ୍ଷା କରିବ, ନ୍ୟାୟ ମାଗିବ। ଏବଂ ଆଜି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ମମିତା ମେହେର ଜଣେ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷୟିତ୍ରୀ ପାଇଁ ଛାତ୍ର କଂଗ୍ରେସ ସଂଗ୍ରାମ କରୁଛି, ଲଢ଼େଇ କରୁଛି। ସେ ଲଢ଼େଇରେ ସାମିଲ।